କହୁଥିଲି, ଏଇଠି ଦେଖନ୍ତୁ, ଘରୁ ବାହାରିବି। ଦେଖନ୍ତୁ, ଏଇଟା ଜୋରରେ ବର୍ଷା ପକଉଛି, ପ୍ରବଳ ବର୍ଷା ହେଉଛି, ବିଶ୍ୱାସ କରିବେ କି ନାହିଁ। ଏଇଠି ଦେଖନ୍ତୁ, ସକାଳଠୁ ଢାଳୁଛି ଯେ ଏଯାଏଁ ଛାଡ଼ୁନି ଭାଇ। ବର୍ଷା ମାନେ ଅଲଗା ପ୍ରକାର ହେଉଛି। ଆଉ ଏମିତି ଇଏ ଗୋଟେ ଘର, ଏ ଯୋଉ ଆର କ'ଣ କହିଲେ ଆଜବେଷ୍ଟ ଯୋଉ ନଥାଏ, ସେଗୁଡ଼ା ନାହିଁ କିଛି, ତ ପାଣି ଗୁଡ଼ାକ ଗଡ଼ିକି ଆସିକି ଦେଖନ୍ତୁ ଏଇଠି ଆସିକି ପଡୁଛି, ଏଇଠି ସବୁ ୟାରି ଭିତରେ ପଡୁଛି। ଏ ଝରକାଟା ଖୋଲା ଅଛି, ବନ୍ଦ କରିଦେବା, ବନ୍ଦ କରିଦେଲା ପାଣି ଆସିବ। ଏଇ ଦେଖନ୍ତୁ ସବୁ ପଡୁଛି ହେଲା। 3000 ଟଙ୍କାର ସତ ଆମେ ଘର ଭଡ଼ା ଦେଇକି ରହୁଛୁ, ଏ ଘରେ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଘରକୁ ଫୋନ୍ କରିଥିଲି, ଘରେ ବି ପ୍ରବଳ ବର୍ଷା ହେଉଛି, କାଲି ବି ବର୍ଷା ହେଉଥିଲା, ଆଜି ବି ବର୍ଷା ହେଉଛି। ଆଉ ଆମର ତ ଏବେ ବର୍ଷା ଚାଲିଛି। ଆଉ ଦେଖନ୍ତୁ, ଇଏ ଗୋଟେ ପିଲା, ସୁଇଚ୍ ଅନ୍ ଅଛି, ଗ୍ରାଇଣ୍ଡର ବି ୟା ଉପରେ ଥୁଆ ହେଇଛି, ଏଇଟା ଖରାପ ହେଇଯିବନି, ବାସ୍ ରଖିଦେବା। ଆଉ ବର୍ତ୍ତମାନ କ୍ଷୀର ବାଲା ଆସିଲା, କ୍ଷୀର ଦେଇଦେଇଛି। ଆଉ ଏପଟେ ଦେଖନ୍ତୁ ରୁମ୍ଟା ଅନ୍ଧାର ଅଛି। ଆକ୍ଚୁଆଲି ଏତେ ଟିକେ ଦେହ ଖରାପ ଅଛି, କାଲି ରାତିରେ କ'ଣ ତାଙ୍କ ପେଟ କାଟୁଥିଲା, ତ ରାତିରେ ତାଙ୍କୁ ଶୋଇବାରେ ବହୁତ ପ୍ରୋବ୍ଲେମ୍ ହେଇଛି। ତ ବର୍ତ୍ତମାନ ସେ ଟିକେ ରେଷ୍ଟ ନେଉଛନ୍ତି। ତ ଦେଖନ୍ତୁ, ଇଏ ମ୍ୟାଡ଼ାମ୍ ଏଇଠି ଶୋଇଛନ୍ତି। କେମିତି ଅଛ? ଶୋଇକି ମୋବାଇଲ ଦେଖୁଛି। ଆଉ ମୁଁ ରାତିରେ ଶୋଇଛି, ଇଏ ତାର କେତେବେଳେ ଉଠିକି ଯାଇକି ବାଥରୁମ୍ ତ ଯାଇଥିଲେ, ଆଉ ତାଙ୍କର ମାନେ କ'ଣ କହିଲେ ପେଟ କାଟୁଥିଲା, ତ ସେ ଯାଇକି କିଚେନରେ ଲେମ୍ବୁ ଫେମ୍ବୁ ପାଣି କରିକି ପିଇଛନ୍ତି ରାତି 3ଟାରେ। କେତେବେଳେ ମୁଁ ଆଉ ଜାଣିନି କି ମୋତେ ଉଠେଇ ବି ନାହାନ୍ତି। ସକାଳୁ ଉଠିଲା ପରେ ମୁଁ ତ କିଚେନକୁ ଗଲି, ଯାଇ ଦେଖିଲାକୁ ସବୁ ଜିନିଷପତ୍ର କଟାକଟି ହେଇକି ପଡ଼ିଛି। ତାପରେ ଏସବୁ ପିଇ ପାଇ ଦେଇକି ଆସି ଶୋଇପଡ଼ିଛି ଏମିତି। ଆଉ ମୋତେ କହୁଛି ନାଇଁ, ତମକୁ ଡିଷ୍ଟର୍ବ କରିବା ପାଇଁ ଭଲ ଲାଗିଲାନି, ଆଉ ତ ସେଇଥିପାଇଁ ଉଠେଇଲିନି। ପ୍ରୋବ୍ଲେମ୍ ତ ନୁହଁ, ଆକ୍ଚୁଆଲି ଆପଣମାନେ ଜାଣିଥିବେ ଆମର ଫ୍ରିଜ୍ ନାହିଁ, ତ ପରିବା ଗୁଡ଼ାକ ଆସିଲେ ଏ ଘରେ ତାର କ'ଣ ହୁଏ ନା ସବୁ ପଚି ପାଚି ଯାଏ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ପୋଟଳର କେତେ ଥର ଆପଣଙ୍କୁ ସେ ରେସିପି ଦେଖେଇ ସାରିବେନି। ଆଉ ଦେଖନ୍ତୁ 4ଟା ପୋଟଳ ପଡ଼ିଛି ହେଲା। ପରିବା ପତ୍ର ସେ ବଞ୍ଚେଇ ଦେଉଥିବେ, ସିଏ ତାର ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆଣେ। ଆଜି ହେଉଛି ଗୁରୁବାର, ତ ଗୁରୁବାର ଏପଟେ ସାଲେପୁରରେ ହାଟ ହୁଏ, ରବିବାର ହାଟ ହୁଏ। ତ ପରିବା ପତ୍ର ସରିଯାଇଛି, ଆଜି ଟିକେ ହାଟକୁ ଯିବି ବୋଲି ହାଟକୁ ବି ଯାଇପାରୁନି, କାରଣ ବର୍ଷା ତ ହେଉଛି କେତେ ଜୋରେ, ଆପଣଙ୍କୁ ସାଉଣ୍ଡ ବି ଶୁଭୁଥିବ, ତ ସେଥିପାଇଁ ବର୍ତ୍ତମାନ ଘରେ ଅଛି। ଆଉ ଯେଉଁ ପ୍ରୋବ୍ଲେମ୍ କଥା କହୁଥିଲି, ଏଇଠି ଦେଖନ୍ତୁ, ଘରୁ ବାହାରିବି। ଦେଖନ୍ତୁ, ଏଇଟା ଜୋରରେ ବର୍ଷା ପକଉଛି। ଆକ୍ଚୁଆଲି ଯେଉଁ ଘର ତାର ଯେଉଁ କ'ଣ କହିଲେ ସିଢ଼ି ଘର ଯେଉଁଟା ଛାତ ପଡ଼ିନି, ସିଢ଼ି ଘର ହେଇଯାଇ ସତ। ଦେଖୁଛନ୍ତି କେଡ଼େ ଜୋରରେ ବର୍ଷା ହେଉଛି, ପାଣି ଆସିକି ଏଇଠି ସବୁ ପଡ଼ୁଛି। ତ ପାଣି ଆସିକି ସିଧା କବାଟ ଖୋଲିବ ମାନେ ଘରେ ଆସିକି ପଶିଯିବ, ମାନେ ଉପରକୁ ସିଢ଼ି ଘରେ ଆର ନାହିଁ, ତ ଉପରେ ଗୋଟେ ପାଲ ପଡ଼ିଥିଲା, ସିଏ ପାଲ ତାର ପୁରୁଣା ପମ୍ପଡ଼ା ହେଇକି ଛିଡ଼ି ଯାଇଛି। ତ ଯାହା ବି ବର୍ଷା ହେଉଛି ସିଧା ଆସିକି ଆମ ଦୁଆର ମୁହଁରେ ପଡ଼ୁଛି, ତ ସେଇଟା ବି ଗୋଟେ ଅସୁବିଧା ହେଲା। ଓ ବୋପା, ଦେଖନ୍ତୁ ଆଉ ସିଢ଼ି ଘରେ ନାହିଁ, ଆଉ କୋଉ ରେଟ୍ର ବର୍ଷା ପକଉଛି ଭାଇ। ଏଇଠି ଦେଖନ୍ତୁ, ଏଇଠୁ ସିଧା ବର୍ଷା ହେଉଛି, ଛିଡ଼ିକି ତଳେ ପଡ଼ୁଛି, ତଳୁ ଯାଇକି ସେଠି ପଡ଼ୁଛି। ଆଉ ଦେଖନ୍ତୁ କୋଉ ରେଟ୍ର ବର୍ଷା ହେଉଛି। ଆଉ ଏଇଠି କାଲି ଭାଇରେ କି ବର୍ଷା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଛାତ ଅଛି ହେଲା, ୟା ପରେ ଛାତ ପଡ଼ିଯାଉଛି କିନ୍ତୁ ଇଏ ହେଇନି। ଏଇଠି ଦେଖନ୍ତୁ କେତେ ବର୍ଷା ହେଉଛି। କାଲି ମୁଁ କପଡ଼ା ଶୁଖେଇଥିଲି, ଏ ଶୁଖିବ କ'ଣ, ଆହୁରି ଓଦା ଅଛି, ଆକୁ ତୋଳିକି ନେଇଯିବ, ନହେଲେ ବର୍ଷାରେ ଭିଜିଯିବ। ଜୋରେ ବର୍ଷା ହେଉଛି। ତ ଚାଲନ୍ତୁ କପଡ଼ା ସବୁ ନେଇଯାଏ। ତ ଯେମିତିକି ସାଙ୍ଗମାନେ ଦେଖିଲେ ବାହାରେ କେଡ଼େ ଜୋରରେ ବର୍ଷା ହେଉଛି, ତ ମୁଁ ଯାଇଥିଲି କପଡ଼ା ମୁଁ ଶୁଖେଇଛି, ମୋର ମନ ନାହିଁ, ତ କାଲିଠାରୁ ମୁଁ ଶୁଖେଇଛି, ସେ କହୁଥିଲି ନା ଶୁଖି ବି ନଥିବ, କାହିଁକିନା କାଲିଠାରୁ ବି ବର୍ଷା ହେଉଛି, ତ ଯାଇ ହାୱା ବାଜି ଏତେ ଶୁଖିଥିବ। ବର୍ତ୍ତମାନ ପୁଣି ବର୍ଷା ହେଇଛି ସକାଳଠୁ, ତ ଇଏ ପୁରା ଭିଜି ଯାଇଛି, ମାନେ ଅଧା ଦର ଶୁଖିଲା ଅଛି। ଆଉ ତ କ'ଣ ହେଲେ ଏମିତି ଦର ଶୁଖିଲା ହେଇକି ରହିଲେ ନା ସ୍ମେଲ୍ ହବ, ତ ଗନ୍ଧେଇବ ସିଏ। ତ ମୁଁ ଯାଇଥିଲି ଛାତକୁ ନେଇ ଆସିଲି, ତ ବର୍ତ୍ତମାନ ଏଇ ତାରରେ ଶୁଖେଇ ଦେଇକି ଫ୍ୟାନ୍ଟା ଚଲେଇ ଦେବି, ଯାଇ ଯେତିକି ଶୁଖିବ ପୁଣି ଖରା ହେଲେ ନେଇକି ବାହାରେ ପକେଇବା। ତ ଫ୍ରେଣ୍ଡସ୍, ବର୍ଷକ 12 ମାସ ତ ସ୍ତ୍ରୀମାନେ ଆମ ସେବା କରନ୍ତି, ବଟ୍ ଆମକୁ ଯେତେବେଳେ ବି ମୌକା ମିଳୁଛି ତାଙ୍କୁ ସେବା କରିଦେବା ଦରକାର। କାହିଁକି ନା ବର୍ତ୍ତମାନ ମୁଁ ମାନେ ଆସିଲା ପରେ ଲିପ୍ସା କହିଲେ ମୋତେ ଟିକେ ଲେମ୍ବୁ ପାଣି ପିଇବା ପାଇଁ ଇଚ୍ଛା ହେଉଛି। ମୁଁ କହିଲି ଠିକ୍ ଅଛି ବନେଇଦେବା। ତ ଲେମ୍ବୁ ଚିପୁଡ଼ି ଦେଲି, ଲୁଣ ପକେଇଦେଲି, ବର୍ତ୍ତମାନ ଖାଲି ଟିକେ ଚିନି ପକେଇଦେବା, ବାସ୍ ହେଇଯିବ ଏତିକି। ଲେମ୍ବୁ ପାଣି କରିକି ତାଙ୍କୁ ଟିକେ ଦେଇଦେବା।
ବାସ୍ ହେଇଗଲା। ତ ମ୍ୟାଡ଼ାମ୍ ଟିକେ ଲେମ୍ବୁ ପାଣି ପିଇ ଦିଅନ୍ତୁ। ଆଉ ଦେଖନ୍ତୁ, କପଡ଼ା ଗୁଡ଼ା ସବୁ ଯେଉଁ ଆଣିଥିଲି ଏଠି ଶୁଖେଇଦେଲି। ହଁ, ପକେଇଛି। କ'ଣ କମି ଅଛି କୁହ, ପକେଇଦେବି ଆଣିକି। ଓକେ, ହଉ ପିଇ ଦିଅ। ବର୍ଷା ଛାଡ଼ିଲା ପରେ ବର୍ତ୍ତମାନ ମୁଁ ବାହାରିଲି ମାର୍କେଟ ଯିବା ପାଇଁ। ଆଉ ଯାଇକି ଦେଖେ ତ ମୋ ପ୍ରିୟା ଦେହରେ କିଏ ହାତ ନୁହଁ, ସିଧା ଗୋଡ଼ ଲଗେଇ ଦେଇଛି। ଆଉ ଏଇ କାମ ସେଇ ବିଲେଇର, ତାକୁ ମୁଁ ଜମା ଛାଡ଼ିବିନି। ମୋ ପ୍ରିୟାକୁ ଟିକେ ପୋଛାପୋଛି କରି ବାହାରିଲି ମୁଁ ମାର୍କେଟ। ଆଉ ଯିବା ବାଟରେ ମନେ ପଡ଼ିଲା, ଆରେ ପଇସା ନାହିଁ। ତ ବ୍ୟାଙ୍କଟା ସିନା ମୋର SBI, ଏଠୁ ସେଠୁ ମୁଁ ଦିଏ ଉଠେଇ। ତ UK ATMରେ ଯାଇ ପହଞ୍ଚିଗଲି ଆଉ 3 କୋଟି ଉଠେଇ ବାହାରିଲି ପୁଣି ହାଟକୁ। ଆଉ ହାଟରେ ଯାଇ ପହଞ୍ଚିକି ଦେଖେ ଭାଇ, ଭାବିଲି ଏଠି ମାର୍କେଟିଂ କରିବି ନା ପ୍ୟାଣ୍ଟକୁ ଟେକି ଟେକି ବୁଲିବି, କାହିଁକିନା ମୁଁ ଯେଉଁ ଚପଲ ପିନ୍ଧିକି ଆସିଛି, ଯଦି ଏଇ କାଦୁଅରେ ମୁଁ ଚାଲିଲି ତାହେଲେ ମୋ ପ୍ୟାଣ୍ଟର ହାଲତ ପୁରା ବେହାଲ ହେଇଯିବ। ଯେମିତି ଛୋଟବେଳେ ହୁଏ, ସ୍କୁଲ ଗଲାପରେ ପଟ ପଟ କରିକି ଚାଲିକି ଗଲେ ମୋ ସ୍କୁଲ ଡ୍ରେସ୍ ପୁରା ଖରାପ ହେଇଯାଏ। ତ ଯାହା ହଉ, କଷ୍ଟମଷ୍ଟେ ପରିବା କିଛିଟା କିଣାକିଣି କରି ବାହାରିଲି ଘରକୁ। ଆଉ ଆସିବା ବାଟରେ ଆସିକି ଦେଖେ ଭାଇ, ଆମ କଲୋନୀକୁ କମ୍, ଆମ କଲୋନୀରେ ଜାଗା ଜାଗା ପୋଖରୀ, ଜାଗା ଜାଗା ନଈ ହେଇଯାଇଛି। ସେ ଯାହା ବି ହଉ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। କିନ୍ତୁ ଆସିବା ଭିତରେ ଆହୁରି କିଛିଟା ଜିନିଷ ଭୁଲି ଯାଇଛି, ଯେଉଁଟାକି ମୋତେ ପୁଣି ଯାଇକି ଆମର ଯେଉଁ ରାସନ ଦୋକାନ, ଯେଉଁଠି ରାସନ ଆସେ, ପୁଣି ଯାଇ ସେଠୁ ନେଇକି ଆସିବାକୁ ପଡ଼ିବ। ତ ବର୍ତ୍ତମାନ ପୁଣି ସେଇଠିକି ଯିବି, ସେଠୁ ଯାଇକି ନେଇକି ଆସିବି। ଆଉ ଯଦି ନ ଆଣିଲି, ବାଥରୁମଟା ବନ୍ଦ କରିଦେବା। ଆଉ ଯଦି ନ ଆଣିଲି, ଇପ୍ସିତା କହିଛନ୍ତି ମୋ ଖାଇବା ବନ୍ଦ କରିଦେବେ। ତ ଭାଇ, ମୋ ଖାଇବା ବନ୍ଦ ହେଇଗଲେ, ଏଇଟା ତ ମୁଁ ପତଳା ହେଇଗଲିଣି, ଖାଇବା ବନ୍ଦ ହେଇଗଲେ ଆହୁରି ପତଳା ହେଇଯିବି। ତ ମୁଁ ବେଶୀ ନାହିଁ, ଯାଇକି ନେଇ ଆସିବି, ମୁଁ ତାଙ୍କୁ ଡରେନି। ଦେଖନ୍ତୁ ଏ ମହାଶୟ କେମିତି ରେଡ଼ି ହେଇକି ବସିଛନ୍ତି ମୋ ସହିତ ଯିବା ପାଇଁ ମାର୍କେଟ। ଆକ୍ଚୁଆଲି ମୁଁ କିଛିଟା ଜିନିଷ ଭୁଲିଗଲି ଯେ ମୋତେ ମନା କରିଦେଲେ ଖାଇବାକୁ ଦେବେନି ବୋଲି। ତ ବର୍ତ୍ତମାନ ଇପ୍ସିତା ବାହାରିଛନ୍ତି ମାର୍କେଟ ଯିବେ। ଆଉ ଟାଇମ୍ ଆସିକି ବାଜିଲାଣି 7ଟା। ଚାଲ, କରେଣ୍ଟଟା ପଳେଇଲା ଠିକ୍ ସମୟରେ। ଚାଲ, ଆସିକି ସର୍ଟ ବ୍ଲଗ୍ର ସ୍କ୍ରିପ୍ଟ ଲେଖିବ। ତମେ ଲେଖିଲେ କ'ଣ ହେବ? ଆଉ ତ ଭ୍ୟୁ ଯାଉନି, ଆଉ ସପୋର୍ଟ ମିଳୁନି। କେତେ ମେହନତ କଲେ ଆଉ କ'ଣ ହେବ? ସୋ ଫାଇନାଲି ସାଙ୍ଗମାନେ ଆସିକି ଆମେ ପହଞ୍ଚିଲେ ଗ୍ରୋସରୀ ଷ୍ଟୋରରେ। ଆଉ ବର୍ତ୍ତମାନ ସେପଟରେ ଇପ୍ସିତା ଆସିକି ତାଙ୍କର ଯାହା କିଣିବା କଥା ସେପଟେ ତାଙ୍କର କିଣାକିଣି କଲେଣି ଷ୍ଟାର୍ଟ। ତ ଫାଇନାଲି ସାଙ୍ଗମାନେ ଆମର କିଣାକିଣି ହେଇଗଲା। ଇପ୍ସିତା ପଛପଟେ ଆସୁଛନ୍ତି। ତ ବସ୍ ଗଲାବେଳେ ଖାଲି ଟିକେ କ'ଣ ଗୋଟେ ଖାଇବା, ତାପରେ ବାହାରିବା ଘରକୁ। ଏଇ ଦେଖନ୍ତୁ କେତେ ସାରା ଜିନିଷ ଆଣିଛନ୍ତି ପୁଣି। ଆଉ ବର୍ତ୍ତମାନ ଇପ୍ସିତା ଏବେ ଗୁପଚୁପ୍ ଖାଉଛନ୍ତି। ଆଉ ଏପଟରେ ଇଏ 2 ଜଣ ମୋର ସାଙ୍ଗ ଦେଖାହେଲେ, ତ ଇଏ ବି ବର୍ତ୍ତମାନ ଗୁପଚୁପ୍ ଖାଉଛନ୍ତି। ଆକ୍ଚୁଆଲି ମୋର ଗୁପଚୁପ୍ ଖାଇବା ସରିଗଲାଣି, ତାପରେ ଇଏ ଖାଉଛନ୍ତି, ତାପରେ ଆମେ ବାହାରିବା। ବର୍ଷା ଆସିଲାଣି, ଝିପଝିପ କରି ପକେଇବ। ତ ଫ୍ରେଣ୍ଡସ୍, ଆମେ ତ ଘରକୁ ପଳେଇ ଆସିଲା। ଆକ୍ଚୁଆଲି ମୁଁ 2 3ଟା ଜିନିଷ ଭୁଲିଥିଲି, ଆଉ ସେଇ 2 3ଟା ଜିନିଷ ଆଣିବା ପାଇଁ ଯାଇକି ଦେଖନ୍ତୁ କେତେ ଜିନିଷ ନେଇ ଆସିଲେ। ହେଲା, ସବୁ ଭରିଦେଲ? ଆଉ ବାକି କ'ଣ ଅଛି? ସୁଜି ଆଉ ଆରାରୁଟ୍ର ଡବାଟା କୁଆଡ଼େ ଗଲା ଯେ? ଆଚ୍ଛା, ଏଇଟା ହ୍ୱାଇଟ୍ କଲର୍ଟା, ଓକେ। ଆଉ ସାଙ୍ଗମାନେ ଯେଉଁ ଗୁପଚୁପ୍ ଖାଇଲେ, ବହୁତ ଦିନ ହେଲାଣି ଖାଇ ନଥିଲେ, ତ କହିଲେ ମୁଁ ଖାଇବି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଖାଇନିଅ। ବାହାରେ ଖାଇବା କଥା ଖାଆନ୍ତିନି, ଫିର୍ ବି କହିଲେ ହଉ ଠିକ୍ ଅଛି, ଆଉ ଖାଇନିଅ, ଆଉ କ'ଣ କରିବି। ଆଉ ଆଶା ଯେତେବେଳେ କରିଛନ୍ତି, ଯେତେବେଳେ ଆଶା କରିଛନ୍ତି ବହୁତ ଦିନ ପରେ, କହିଲେ ହଉ ଟିକେ ଖାଇନିଅ, ଆଉ କ'ଣ କରିବା। ହଉ, ସେ ବର୍ତ୍ତମାନ ଏସବୁ ଭରିକି ରଖିଦେବେ,